SSC production Odia YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଲାଇନ୍ରେ ଅଛନ୍ତି ଆଜ୍ଞା? ଶୁଣିପାରୁଛନ୍ତି? ମୁଁ କୁନମୁନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏବଂ ଆଜି ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ଆମ ଘରେ। ଅଫିସରୁ ସିଧା ଆସିଲି। ଅଫିସରେ ଇଭିନିଂ ଡ୍ୟୁଟି, ସରି, ଇଭିନିଂ କହୁଛି, ମର୍ଣ୍ଣିଂ ଡ୍ୟୁଟି ଥିଲା ଆଜି। ଯେ ଆମର ଚିକିତ୍ସା ହେଲ୍ଥ କେୟାର, ମୁଁ ଯେଉଁ ଅଫିସରେ କାମ କରେ, ସେ ଅଫିସର ଇତିହାସରେ ପ୍ରଥମ ମର୍ଣ୍ଣିଂ ଡ୍ୟୁଟି ଆଜି ଥିଲା। ଆଜିର କଥା ଟିକେ କହିଦେଉଛି ପ୍ରଥମେ। କହିବା ପୂର୍ବରୁ ପ୍ରଥମେ ଷ୍ଟାର୍ଟ କରୁଛି। ଆଜି ହେଉଛି ଗୁରୁ ଦିବସ। ପବିତ୍ର ଗୁରୁ ଦିବସରେ ମୋର ସମସ୍ତ ଗୁରୁ, ପୂଜ୍ୟ ଗୁରୁଙ୍କୁ ମୋର ପ୍ରଣାମ। ପ୍ରଥମ କରିକି ମୁଁ ପ୍ରଣାମ କରୁଛି ମୋର ବାପା ମାଆଙ୍କୁ। ପ୍ରଥମ ଗୁରୁ ଯେଉଁମାନେ, ମୋ ପ୍ରଥମ ଗୁରୁ ହେଲେ ମୋ ବାପା, ମୋ ମା, ତାଙ୍କୁ ମୋର ଏଇଠୁ ପ୍ରଣାମ। ଆଉ ସମସ୍ତ ଗୁରୁ ଗୁରୁଜନଙ୍କୁ ମୋର ଏଇଠୁ ପ୍ରଣାମ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ସେପ୍ଟେମ୍ବର 5 ଗୁରୁ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୟନ୍ତୀରେ ଗୁରୁ ଦିବସ ପାଳନ କରାଯାଏ। ଠିକ୍ ଅଛି, ଆମେ ବର୍ତ୍ତମାନ କଥା ହେଉଥିଲା ଆଜି ସକାଳୁ ସକାଳୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଦିଆଯାଇଥିଲା ମର୍ଣ୍ଣିଂ ଡ୍ୟୁଟି। କାଲି ଇଭିନିଂ ଡ୍ୟୁଟି ଥିଲା, ବର୍ତ୍ତମାନ ମର୍ଣ୍ଣିଂ ଡ୍ୟୁଟି ଦିଆଯାଇଥିଲା ଆଜି ଗୁରୁ ଦିବସରେ। ବୋଧହୁଏ ଆମ ଅଫିସର ଇତିହାସରେ ଏଇଟା ପ୍ରଥମ ମୋତେ ମର୍ଣ୍ଣିଂ ଡ୍ୟୁଟି ଦିଆହେବାର। ମନେ ପଡ଼ିଯାଉଛି ଆଜ୍ଞା, ଯେତେବେଳେ ମୋର ଜେନେରାଲ ଡ୍ୟୁଟି ପଡ଼ୁଥିଲା, I mean 9ଟାରୁ 5ଟା ଡ୍ୟୁଟି ପଡ଼େ। ଏବେ ତ ମର୍ଣ୍ଣିଂ ଡ୍ୟୁଟି, ମାନେ ଆଜି ଥିଲା 7ଟାରୁ 3ଟା ଫାଷ୍ଟ କରି, 9ଟାରୁ 5ଟା ଯେତେବେଳେ ଫାଷ୍ଟ ଡ୍ୟୁଟି ପଡ଼ୁଥିଲା, ଆମର ଜଣେ ଟିମ୍ କୋଚ୍ ଥିଲେ, ସେ ରିଜାଇନ୍ ଦେଇକି ଅନ୍ୟତ୍ର ଜବ୍ କରୁଛନ୍ତି ବୋଧ ହୁଏ, କଣ୍ଟାକ୍ଟରେ ତ ଅଛି। ତାଙ୍କ ନାଁ ତିଳ ଦିଦି। ବହୁତ ମନେ ପଡ଼ିଯାଉଛନ୍ତି ଆଜି, କାହିଁକି ନା ସକାଳ ଯେତେବେଳେ 9ଟା ବାଜିନଥିବ, ସୂର୍ଯ୍ୟ, ସେ ଜାଣିଥିବେ ଯେ ସୂର୍ଯ୍ୟ କେବେ ଉଠି ପାରିବନି, ଫୋନ୍ କରିଦିଅନ୍ତି, "ସୂର୍ଯ୍ୟ ଉଠିଲଣି? ଟାଇମ୍ ହେଇଗଲାଣି, ଡ୍ୟୁଟି ଟାଇମ୍ ହେଇଗଲାଣି 9ଟା, ଜାଣିଛ ତ?" ମାନେ ବହୁତ ଥର ମୁଁ ଲେଟ୍ରେ ବି ଆସିଥିବି, 9ଟା 15 20, ସେ ମ୍ୟାନେଜ୍ କରିଦେଇଥାନ୍ତି, 9, 9:30 ହେଇଯାଇଥାଏ ଅଫିସରେ। ପ୍ରାୟ ଟାଇମ୍ ସେ ଉଠେଇ ବି ଦିଅନ୍ତି କି "ସୂର୍ଯ୍ୟ, 9ଟା ହେଇଗଲାଣି, ସାଢ଼େ, ସରି, 9ଟା ଡ୍ୟୁଟି ଅଛି ଜାଣିଛୁ ତ?" 7ଟା 7:30 ବେଳକୁ ଫୋନ୍ କରିକି କହିଦିଅନ୍ତି ଯେ। ମନେ ପଡ଼ିଯାଉଛି ତାଙ୍କ କଥା। ଆଜି କିନ୍ତୁ ମର୍ଣ୍ଣିଂ ଡ୍ୟୁଟି, ଆଜି ମୁଁ ସକାଳୁ ସକାଳୁ ନିଜେ ଉଠି ଯାଇଥିଲି 5:30 ରାତିରେ। 5:30 ରାତିରେ ଆଜି ନିଜେ ଉଠି ଯାଇଥିଲି। ଉଠିକି ବହୁତ ତିଳ ଦିଦି, ଆପଣଙ୍କ ସେଇ ସୂର୍ଯ୍ୟକାନ୍ତ, ଆପଣଙ୍କ ସାନ ଭାଇ ବହୁତ ବହୁତ ନୁହଁ, ଗୋଟେ ବଡ଼ ପିଲା ହେଇଯାଇଛି, ନିଜେ ନିଜେ ରେସ୍ପନ୍ସିବୁଲ୍ ହେଇଯାଇଛି, ଦାୟିତ୍ୱବାନ ହେଇଯାଇଛି। ଆଜି ବହୁତ ସକାଳୁ ଉଠି ଆଜି ମୁଁ ମର୍ଣ୍ଣିଂ ଡ୍ୟୁଟି କରିଛି। ନିଜେ ଉଠିକି ନିଜ କାମ ସାରିକି ମର୍ଣ୍ଣିଂ ଡ୍ୟୁଟି କରିଛି। ଆଉ ଏଇଟା ବି ଆଉ ଗୋଟେ କଥା କହିବି, ବିକ୍ରମ ଭାଇ ଆଉ ପ୍ରଭାତ, ସକାଳୁ ସକାଳୁ ବିକ୍ରମ ଭାଇ ଗାଡ଼ିରେ ଆସି ତାଙ୍କ ବ୍ରେକ୍ ପକେଇକି, ତାଙ୍କ ଡ୍ୟୁଟି ଥିବ, ଡ୍ୟୁଟିରୁ ବ୍ରେକ୍ ପକେଇକି ତାଙ୍କ 5-10 ମିନିଟ୍ ମୋ ପାଖକୁ ଆସିକି ରୁମ୍ରେ ମୋତେ ଉଠେଇବା ପାଇଁ ଆସିଛନ୍ତି। ସେତେବେଳେ ମୁଁ ଉଠି ଯାଇଥିଲି, ଯେହେତୁ ମୁଁ 5:30 ଉଠି ଯାଇଥିଲି। ସେ କିନ୍ତୁ 6ଟା 6:30 ଆସିଥିଲେ, କାଳେ ମୁଁ ଉଠି ନଥିବି ବୋଲି ଆସିଥିଲେ ମୋ ରୁମ୍କୁ ମୋତେ ଉଠେଇବା ପାଇଁ। ବହୁତ ଖୁସି ଲାଗିଲା। ବହୁତ ଭଲ ପାଉଥିବା ମଣିଷ ନା, ତ ସେଇ ଭଲ ପାଇବାଟା ତାଙ୍କର ମୋ ପାଇଁ ଅଛି। ବିକ୍ରମ ଭାଇ ହଉ, ପ୍ରଭାତର ହଉ। ବିକ୍ରମ ଭାଇ ତ ଆସିକି ସକାଳୁ ମୋତେ ଉଠେଇବା ପାଇଁ ଆସିଥିଲେ। ମୁଁ ଉଠି ଯାଇଥିଲି ଯଦିଓ, କିନ୍ତୁ ସେ ଉଠେଇବା ପାଇଁ ଆସିଥିଲେ, ବହୁତ ଖୁସି ଲାଗିଲା। ତାପରେ ତ ଅଫିସ୍ ଆସିଲି। ଅଫିସ୍ ତ ମର୍ଣ୍ଣିଂ ଡ୍ୟୁଟିଟା କଟିଗଲା। ମର୍ଣ୍ଣିଂ ଡ୍ୟୁଟି କଟିଲା ପରେ ବର୍ତ୍ତମାନ ଇଭିନିଂ, ସରି, ଇଭିନିଂରେ ତ ପ୍ଲାନିଂ କଲି ଘରକୁ ଆସିବାର, କାହିଁକିନା ସକାଳୁ ସକାଳୁ ଘର ଟିକେ କିଛି ଗୋଟେ କାରଣର ଯୋଗୁଁ ମୋତେ ଆସିବାକୁ ପଡ଼ିଲା। ମର୍ଣ୍ଣିଂ ଡ୍ୟୁଟି ମୋ ପାଇଁ ମୁଁ ପକେଇନି କି ମୁଁ ଘରକୁ ଆସିବି, ମର୍ଣ୍ଣିଂ ଡ୍ୟୁଟି ପକାନ୍ତୁ ନା। ହଠାତ୍ ମୋତେ କାଲି, ମୋତେ ବି ମୁଁ ଜାଣିନି, ମୁଁ ରୋଷ୍ଟର ଦେଖିଲା ବେଳକୁ, ଯେଉଁ ଡ୍ୟୁଟି ରୋଷ୍ଟର ପଡ଼େ, ହଠାତ୍ ମର୍ଣ୍ଣିଂ ଡ୍ୟୁଟି। ଆଉ ମୋତେ ବି ଭଲ ହେଲା ଘରକୁ ଆସିବା ପାଇଁ। ଆଉ ଘରେ ବି ଘର କାମ ଚାଲିଛି, ତେଣୁକରି ଘରେ ବି ଦରକାର ହେଉଥିଲା ଘରେ ପହଞ୍ଚିବା ପାଇଁ, ଆଉ ଭଲ ହେଲା। ଠିକ୍ ଡ୍ୟୁଟି ସରିଲା ପରେ ଯେତେବେଳେ ଘରକୁ ଆସିବାକୁ ଚିନ୍ତା କଲି, ବସ୍ରେ ଯିବି ନା ଟ୍ରେନ୍ରେ ଯିବି? ତ ସେଠୁ ଭାବିଲି କି ଟ୍ରେନ୍ରେ ଯିବି। ଯଦି ଟ୍ରେନ୍ରେ ଯିବି, ଟ୍ରେନ୍ ହେଉଛି 5:40। ଏ ପାଣ୍ଡବ କଥା ଟିକେ ଭଲ କରି ଶୁଣନ୍ତୁ। ଆଜି ଗୋଟେ ଗବଗାଣ୍ଡ ଭଳିଆ କାମଟା କରିଛି। କ'ଣ ନା, ରୁମ୍କୁ ଗଲି, ରୁମ୍ରେ ଯୋଡ଼େ ଖାଇଦେଲି। ଖାଇଦେଇକି ଆସିଲି। ଆସିଲି 5ଟା ବେଳକୁ। କ'ଣ କଲି ନା, ରୁମ୍ରୁ ଓଲା କରିଦେଲି। ଓଲା ପୁଣି କେମିତି ହେଲା ଶୁଣିବେ ଆଜ୍ଞା। ମୁଁ ମୋର ବାଟରେ ଯାଉଛି, ମୁଁ ଚାଲି ଚାଲିକି ମାନେ ବାଣୀବିହାର ଷ୍ଟେସନ ଯାଏ ପଳେଇ ଆସିଥାନ୍ତି। ସିଏ ମୋତେ କହିଲା, ବାଟରେ ଗୋଟେ ଲୋକଟେ ଗାଡ଼ିରେ ଯାଉଛି, କହୁଛି, "ଆଜ୍ଞା, ଓଲା କରିବେ?" ମୁଁ ଶୁଣିଥିଲି ଆଜ୍ଞା ଅଟୋବାଲା ଯେଉଁ ଆଜ୍ଞା ଅଟୋରେ ଯିବେ। ପ୍ରଥମ ଟାଇମ୍ ଶୁଣିଲି ଆଜ୍ଞା। ମୁଁ ଓଲା ଉବର ମୁଁ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ମୁଁ କରିନି। ଆଉ ସେ ଓଲା ବାଲା ବାଟରେ ଯାଇକି କହୁଛି, ଓଲା କି ଉବର କ'ଣ ଗୋଟେ କହିଲା, ମୁଁ ଜାଣିନି। କହିଲା, "ଓଲା କରିବେ?" ମୁଁ କହିଲି, କ'ଣ ଓଲା କରିବି? କହିଲା, ଆପ୍ଲିକେସନ୍ ଡାଉନଲୋଡ଼୍ କରୁନାହାନ୍ତି। ମୁଁ କହିଲି, ମୁଁ ଆପ୍ଲିକେସନ୍ ଫାପ୍ଲିକେସନ୍ ମୋର ନାହିଁ, ଥିଲା ଆଗରୁ, ଏବେ ନାହିଁ ତ ଆଉ କ'ଣ କରିବା? ଆଉ ହଉ ଛାଡ଼, ମୁଁ ମୋର ଆସୁଛି ଆଉ ମୁଁ ମୋର ଚାଲିକି ପଳେଇବିନି। ଆଜ୍ଞା କରିଦେଉନାହାନ୍ତି, ଏଇଠି ତ ଯିବେ ଆଉ 20 ଟଙ୍କା ନେବେ ଆଉ ଦେବେ ଆଉ କ'ଣ। ମୁଁ କହିଲି, 20 ଟଙ୍କା? ତାପରେ କହିଲା, ନା ନା, ଆପଣ 2 କିଲୋମିଟର ଦେଖୁଛି, 25 ଟଙ୍କା ଦେବେ। ମୁଁ କହିଲି, ହଁ, 25 ଟଙ୍କା ନିଅ। ତାପରେ ମୋତେ ଠିକ୍ ନେଇକି 1 କିଲୋମିଟର ହେଇଛି ନା ରୂପାଲି ଛକରେ ପହଞ୍ଚିଲା ନାହିଁ ମୋ ରୁମ୍ଠୁ, ସିଏ କହୁଛି, ଆଜ୍ଞା ଏଇଠି ରହିଯାଆନ୍ତୁ। ମୁଁ କହିଲି, କ'ଣ ଏଇଠି ରହିଯାଆନ୍ତୁ? ତାର ବୋଧେ ରାଇଡ଼ ଆସିଲା କି କ'ଣ? ମୋତେ ତାହେଲେ କାହିଁକି କହୁଥିଲ ପଇସା କଥା? ତାହେଲେ ମୁଁ କେମିତି ପଇସା ଦେବି 20 25 ଟଙ୍କା? ମୁଁ ଭାବିଲି ଏଇଟା ନା ପ୍ରଥମେ ମୋତେ ବାଣୀବିହାର ଷ୍ଟେସନକୁ କିଏ ଆଣିଲ? ହଁ ହଉ। ମୋତେ ତାପରେ କହିଲା, 30 ଟଙ୍କା ଦେବେ ପଳେଇବି। ମୁଁ କହିଲି, ହଉ, ତୁ ବାବା ଆଇଛୁ, 30 ଟଙ୍କା ଧରିବୁ, ମୋତେ ନେଇକି ଛାଡ଼ିବୁ। ଆଉ ମୋ ପାଖରେ କ୍ୟାସ୍ ଅଛି 500 ଟଙ୍କା, ତ ମୁଁ ତ ଫୋନ୍ପେ କରିଦେବି। ଫୋନ୍ପେରେ ଆଉ 30 ଟଙ୍କା ପ୍ଲସ୍ 50 ଟଙ୍କା, 80 ଟଙ୍କା ଦେଉଛି, ମୋତେ ତୁ କ୍ୟାସ୍ 50 ଟଙ୍କା ଦେ। ମୁଁ 80 ଟଙ୍କା ତାକୁ ଦେବି ନା, 30 ଟଙ୍କା ତାର ସେ ରଖିବ, ମୋତେ ମୋ 50 ଟଙ୍କା ଫେରିବ, ମାନେ କ୍ୟାସ୍। ମୁଁ ତାକୁ ପଚାରିଲି, ସେ କହିଲା ହଁ ହେବ। ତାପରେ ମୋତେ ନେଇକି ସେ ବାଣୀବିହାର ଷ୍ଟେସନ ପାଖରେ ବି ଛାଡ଼ିଲାନି, ଟିକେ ଦୂରରେ ଛାଡ଼ିଲା। କହିଲା, ମୋର ରାଇଡ଼ ହେଇ ଆସିଲାଣି। ମୁଁ କହିଲି, ହଁ ହଉ, ଲୋକଟେ ଯାଉଛି, ଯା। ତାପରେ ଠିକ୍ ଷ୍ଟେସନ ପାଖରେ ଆସିକି ପହଞ୍ଚିଛି। ଷ୍ଟେସନରେ ଭାଇରେ କି କଥା କହନି। ଷ୍ଟେସନରେ ମାଲିକେ ମୁଁ ଟିକେଟଟା କଲି। ଟିକେଟଟା ଯେତେବେଳେ କଲି, ସେତେବେଳକୁ ମୁଁ ଯେତେବେଳେ ନେଟ୍ରେ ଦେଖିଛି ହ୍ୱେର୍ is ମାଇ ଟ୍ରେନ୍ରେ, ଟ୍ରେନ୍ଟା ଯାଇକି ମାଷ୍ଟର କ୍ୟାଣ୍ଟିନ୍ ପହଞ୍ଚିଲେଣି। ମୁଁ କହିଲି, ଆରେ ହେ, ମୁଁ ତ ବାଣୀବିହାର ଷ୍ଟେସନ ଟିକେଟ୍ କଲି, ମାଷ୍ଟର କ୍ୟାଣ୍ଟିନ୍ରେ ପହଞ୍ଚିଲି, ମୁଁ ଯିବି କେମିତି? ମୁଁ ସିଧା ଯେଉଁ ଟିକେଟ୍ କଲି ତାକୁ ପଚାରିଲି। ମୁଁ କହିଲି, ଆଜ୍ଞା, ଆପଣ ଟିକେଟ୍ ଦେଇଦେଲେ, ଟ୍ରେନ୍ ତ ନାହିଁ। ସିଏ ବି ଦେଖିଲା, ତାକୁ ମଧ୍ୟ ଶୋ କରୁଛି ଟ୍ରେନ୍ଟା ପଳେଇଲାଣି। ତାପରେ ଏମିତି ତାର ମୋର କଥାବାର୍ତ୍ତା ଚାଲିଲା ବେଳେ ସେ କହିଲା, କ'ଣ କରିବା, ଟ୍ରେନ୍ ଟିକେଟ୍ ତ ଦିଆ ସରିଲାଣି, ଆପଣଙ୍କର କେମିତି ଚେଞ୍ଜ ହେବ? ମୁଁ କହିଲି ଆପଣ, ସିଏ କହିଲା, ବାଣୀବିହାର ଷ୍ଟେସନରେ ନା ଆନାଉନ୍ସ ହେଉଛି ନା କ'ଣ ହେଉଛି, ମୁଁ କେମିତି ଜାଣିବି? ଆପଣ ତ ଦେଖିଲେ, ତେଣୁକରି ଆପଣ ଆସିଲେ ଟିକେଟ୍ କାଟିବାକୁ, ମୁଁ ଟିକେଟ୍ କାଟିଦେଲି, ମୁଁ ଆଉ ଶୁଣୁଛି ଏଠି। ସିଏ କହିଲା, ମୁଁ ତ ଆମର ଟିକେଟ୍ ଆନାଉନ୍ସ ହେଉନି ଟ୍ରେନ୍ କଥା, ମୁଁ ବି ଜାଣିପାରିଲିନି, ଆପଣ କହିଲେ ମୁଁ ଟିକେଟ୍ ଦେଇଦେଲି, ଏବେ ଆଉ କ'ଣ କରାଯିବ? ଷ୍ଟାମ୍ପ ତ ବାଡ଼ିଆ ସରିଲାଣି ଟିକେଟ୍ରେ। ସିଏ ବି କିଛି ହେଇପାରିଲାନି। ସେତିକିବେଳେ ଗୋଟେ ଟ୍ରେନ୍ ଆସିକି ପହଞ୍ଚିଲା। ମୁଁ ଭାବିଲି ଯେ ଟ୍ରେନ୍ଟା ଯାହା ହଉ ଆସିକି ଗୋଟେ କ'ଣ ପହଞ୍ଚିଲାଣି। ସେ କହିଲା, ହଁ, ଏଇଟା ହେଇଥିବ ବୋଧେ ଟ୍ରେନ୍। କିନ୍ତୁ ହ୍ୱେର୍ is ମାଇ ଟ୍ରେନ୍ରେ ଶୋ କରୁଛି ପଳେଇଲାଣି, ମାଷ୍ଟର କ୍ୟାଣ୍ଟିନ୍ ହେଇଗଲାଣି। କିନ୍ତୁ ଦେଖିଲା ବେଳକୁ, ପଚାରିଲା ବେଳକୁ, ହଁ, ପୁରୀକି ଆସିବ ମେମୁ। ମୁଁ କହିଲି, ପୁରୀକି ତ ଟ୍ରେନ୍ ଯାଉଛି। ପଳେଇଲି ଭିତରକୁ। ଠିକ୍ ଯାଇଛି, ମନେ ପଡ଼ିଲା ଚାର୍ଜ ବସେଇଛି ସେ ଷ୍ଟେସନରେ। ପୁଣି ଚାର୍ଜର ଆଣି ଗଲାବେଳକୁ ଟ୍ରେନ୍ଟା ପଳେଇଲାଣି। ଆଉ କାହାକୁ କ'ଣ କହିବି? ପଇସା ନଷ୍ଟ ହେଲା ନା ଟ୍ରେନ୍ରେ ଯାଇପାରିଲି ନା ସମୟ ବି ନଷ୍ଟ ହେଲା। ଯାଇଥିଲେ 3ଟା ବେଳକୁ ଘରକୁ ପଳେଇଥାନ୍ତି ବସ୍ରେ। ଭଲ ହେଲା ଏଇଆ କି ମୁଁ ରୋଷ୍ଟର ଦେଖିବା ପାଇଁ ରହିଥିଲି, କାରଣ ମୋର କେଉଁ ଡ୍ୟୁଟି ତା ପରଦିନ ପଡ଼ୁଛି। ତା ପରଦିନ ଯଦି ମର୍ଣ୍ଣିଂ ଡ୍ୟୁଟି ପଡ଼ିବ, ମୁଁ ଆସିପାରିବି ସକାଳୁ ସକାଳୁ କି ପୁରୀରୁ? ନା, ଇଭିନିଂ ପଡ଼ିଛି, ଯାଇ ହେବ। ସେଇ ରୋଷ୍ଟର ପାଇଁ ଅପେକ୍ଷା କରୁଥିଲି। ରୋଷ୍ଟରଟା ମଧ୍ୟ ଦେଖିଲି, ଇଭିନିଂ ଡ୍ୟୁଟି ପଡ଼ିଛି, ଯାଇ ହେବ। ତାପରେ ମୁଁ କହିଲି, ହଉ ଛାଡ଼, ଟ୍ରେନ୍ ତ ମିସ୍ ହେଇଗଲା। ମିସ୍ ତ ହେଇଗଲା କ'ଣ, ଏମିତି ହଇରାଣ ହେଲି। ଟିକେଟ୍ ଧରିଲି, 40 ଟଙ୍କା ନଷ୍ଟ ହେଲେ ହେଲା, ମନଟା ଟିକେ ଭଲ ଲାଗୁନଥାଏ। ନଷ୍ଟ ପଇସା ଯିବାରେ ମନ ଦୁଃଖ ନାହିଁ, ଟିକେ ହଡ଼ବଡ଼ ହେଇଗଲି ସେଇ ଟାଇମ୍ରେ। ଟ୍ରେନ୍ଟା ପଳେଇଲା। ଟିକେ ଟ୍ରେନ୍ରେ ଯାଇଥିଲେ ଟିକେ ଭଲ ଲାଗିଥାନ୍ତା, ପଳେଇଲା। ସେଇ ସମୟରେ ଆସିକି ପହଞ୍ଚିଲା ମୋର ଜଣେ ଅଫିସ୍ ସାଙ୍ଗ, ଅଫିସର କଲିଗ୍ ଜଣେ ଆମ ଷ୍ଟାଫ୍, ତା ନାଁ ସ୍ୱର୍ଣ୍ଣ। ସେ ଆସିକି ପହଞ୍ଚିଲା, ଦେଖା ହେଇକି ଟିକେ ଖୁସି ଲାଗିଲା। ସେ କ'ଣ ହେଲା କିରେ? ମୁଁ କହିଲି, ନାଇଁ, ଏମିତି ଟ୍ରେନ୍ଟା ମିସ୍ କରିଦେଲା। ହଁ ହଉ। ମୁଁ କହିଲି, ହଁ ହଉ, ମୁଁ ଜାଣିଛି ଯେ ଟିକେ ମନଟା ଟିକେ ଭଲ ଲାଗିଲାନି। ତାପରେ ତାର ମୋର କଥାବାର୍ତ୍ତା ହେଇକି ମୁଁ ଆସିଲି ରସୁଲଗଡ଼। ରସୁଲଗଡ଼ରେ ମୁଁ ମୋର ବସିଲି ପୁରୀ ବସ୍ରେ, ସିଧା ଆସିକି ପହଞ୍ଚିଲି ଘରେ। ବର୍ତ୍ତମାନ ଘରେ ଆସିକିରି ବୋଉ କହିଥିଲି, ବୋଉ, ଗୋଟେ ମିଶ୍ରି ପଣାଟେ ଭଲ କରି ଗୋଟେ ରଖିଥିବୁ, ଟିକେ ଥଣ୍ଡା ପଣା ଟିକେ ପିଇଲେ ଶାନ୍ତି ଲାଗିବ। ମୁଁ ଏବେ ମାଲିକ ଶାନ୍ତିରେ ବସିଛି। ଆଉ ଏତିକି କହିବା ସହିତ ବର୍ତ୍ତମାନ ଭ୍ଲଗ୍ଟିକୁ ଏଇଠିକି ଏଣ୍ଡ କରୁଛି।
ଦିନର କଥାଟା ମୁଁ ଟିକା ଟିକାରେ କହିଦେଲି, କାହିଁକିନା ସମ୍ପୂର୍ଣ୍ଣ ସୁଟିଂ କରିବା ଆଜି ସମ୍ଭବପର ହେଲା ନାହିଁ। ଆଗକୁ ଆଗକୁ ଭିଡ଼ିଓ ଅପଡ଼େଟ୍ ପାଇବେ, ଭଲ କି ଭିଡ଼ିଓ କରିବା, ସମ୍ପୂର୍ଣ୍ଣ ଭଲସେ ଭିଡ଼ିଓ କରିବା। ହଁ, ଆସିଲା ବେଳକୁ ମଧ୍ୟ ଗାଁ ଭିତରକୁ ଏଣ୍ଟ୍ରି କଲା ବେଳକୁ ଆଉ ଜଣେ ଗାଁର ଜଣେ ଭାଇ ଦେଖା ହେଇଗଲେ। ସିଏ ମଧ୍ୟ ହଠାତ୍ ଆଗକୁ ପଳାଉଥିଲେ, ହଠାତ୍ ରହିଲେ। ସେ ଭାଇ ଜଣକ ଆମକୁ କହିଲେ, ହେଲେ ଭାଇନା ତମେ କି? ମୁଁ କହିଲି ହଁ। ସେଠୁ ବାଟମଙ୍ଗଳା ବଜାରରୁ ମୋତେ ଆଣିକି, ବଜାର ପାଖାପାଖିରୁ ମୋତେ ଆଣିକି ସ୍କୁଲ ଦ୍ୱାର ପର୍ଯ୍ୟନ୍ତ ଛାଡ଼ିଦେଲେ। ଖୁସି ଲାଗିଲା। ଭାଇନା ତମେ କି? ଜାଣିପାରିଲିନି, ଆସ ଆସ ବସ। ତାଙ୍କ ଗାଡ଼ିରେ ବସେଇକି ସେ ମୋତେ ଛାଡ଼ିଲେ, ପହଞ୍ଚିଗଲି। ଆଉ ଠିକ୍ ଘରେ ପହଞ୍ଚି, ସେ ଘର ପାଖାପାଖି ସ୍କୁଲ ଦ୍ୱାର ପାଖରେ ଛାଡ଼ିଦେଲେ। ତାପରେ ମୁଁ ଧୀରେ ଧୀରେ ଆସିକି ଗାଁ ମଙ୍ଗଳାଙ୍କୁ ଟିକେ ମୁଣ୍ଡିଆ ମାରି, ଠାକୁରଙ୍କୁ ପ୍ରାର୍ଥନା କରି ସିଧା ଆସିକି ଘରେ ପହଞ୍ଚି ମୋର ମୁଖ୍ୟ ଆଜି ହେଉଛି ଗୁରୁ ଦିବସରେ ମୋର ଗୁରୁ କିଏ? ପ୍ରଥମ ଗୁରୁ ନନା, ବୋଉ, ବାପା, ମା, ତାଙ୍କୁ ପ୍ରାର୍ଥନା କରି ତାଙ୍କୁ ମୁଣ୍ଡିଆ ମାରି ବର୍ତ୍ତମାନ ଆସି ଘରେ। ନନା ତ ଅଫିସରେ ଅଛନ୍ତି, ବୋଉ ଏବେ ଅଛି ଘରେ, ନନା ଅଫିସ ଅଛନ୍ତି, ଆସିବେ। ହଉ, ବର୍ତ୍ତମାନ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ରହିଲି, ନମସ୍କାର। ଆଉ ଥରେ ଆସିବି, ପୁଣି ଆସିବି, ପୁଣି ଆସିବି। ରହିଲି, ଟାଟା, ଲଭ୍ you all. ମୁଁ ଆପଣଙ୍କୁ କୁନମୁନ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ରହିଲି, ଧନ୍ୟବାଦ।